Friends, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି, ଚ୍ୟାନେଲରେ ମଧ୍ୟ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ 4-5 ଦିନ ହେଲାଣି ବ୍ଲଗ୍ ଆଉ ଦେଇନାହିଁ। ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରୁନାହିଁ। ମୋର ବହୁତ ପ୍ରୋବ୍ଲେମ୍ ହେଉଛି। ଛୁଆ, ତାପରେ ଫ୍ୟାମିଲି ଆଉ ୟୁଟ୍ୟୁବ୍ ମୁଁ ସମ୍ଭାଳି ପାରୁନି, ମେଣ୍ଟେନ୍ କରିପାରୁନି। ତ ଯାହାଦ୍ୱାରା କି ମୋର ବହୁତ ପ୍ରୋବ୍ଲେମ୍ ହେଉଛି। ଭିଡ଼ିଓ ବି କରିପାରୁନି, ଏଡ଼ିଟ୍ କରିବାର ଟାଇମ୍ ବି ମିଳୁନାହିଁ, ଆଉ ଠିକ୍ ସମୟରେ ବ୍ଲଗ୍ ଗୁଡ଼ାକ ବି ଦେଇପାରୁନି ଆଉ ଟାଇମ୍ ବି ଦେଇପାରୁନି। ତ ମୋତେ ଦୁଃଖ ଲାଗୁଛି ଆଉ ମୁଁ ବ୍ଲଗ୍ ବି କଣ୍ଟିନ୍ୟୁ କରିପାରୁନି, ଆପଣମାନଙ୍କୁ ବ୍ଲଗ୍ ଦେଇପାରୁନି। ଚ୍ୟାନେଲ୍ ଗୋଟେ କରିଦେଇଛି, କିନ୍ତୁ କାମ ଷ୍ଟାର୍ଟ କରିଦେଇଛି, କିନ୍ତୁ ସେଥିରେ ମୁଁ କାମ କରିପାରୁନି। ମୋତେ ନିଜକୁ ବହୁତ ଖରାପ ଫିଲ୍ ହେଉଛି, ଭଲ ଲାଗୁନି, ଟେନସନ୍ ବି ବହୁତ ଲାଗୁଛି। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। କେମିତି ମେଣ୍ଟେନ୍ କରିବି, କେମିତି ମାଇଣ୍ଡ ପ୍ରିପାରେସନ୍ କରିବି, ମୋତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ତାପରେ କିଛି ଦିନ, 4-5 ଦିନ ହେଲାଣି ଦେହ ଭଲ ନାହିଁ। ଥଣ୍ଡା ଥଣ୍ଡା ଧରିଛି, ଥଣ୍ଡାରେ ଜ୍ୱର ବି ହେଇଗଲା ଆଉ କିଛି ବି ଖାଇବା ପାଇଁ ରୁଚିଲାନି, ଭଲ ଲାଗିଲାନି। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ନା ମୋର ତ ଗାଇଜ୍, ମୁଁ ଆପଣମାନଙ୍କୁ କହୁଛି ମୋର ପ୍ରୋବ୍ଲେମ୍ କ'ଣ ହେଉଛି। ବ୍ଲଗ୍ କରିବାର ଲୋକ ହେଉଛି ମୁଁ ଏକଲା, ଆଉ ହଜବେଣ୍ଡ ବି ମୋତେ ଟିକେ ଟିକେ ସପୋର୍ଟ କରନ୍ତିନି। ସପୋର୍ଟ କରନ୍ତିନି ମାନେ କ'ଣ, ମୋତେ ଏଲାଉ କରିଦେଇଛନ୍ତି କରିବା ପାଇଁ, କିନ୍ତୁ ତାଙ୍କ ପାଖରେ ସେତିକି ଟାଇମ୍ ନାହିଁ କି ମୋତେ ଟିକେ ସପୋର୍ଟ କରିବେ, ସାହାଯ୍ୟ କରିବେ ଭିଡ଼ିଓ ବନେଇବାରେ, ଏଡ଼ିଟ୍ କରିବାରେ। କିନ୍ତୁ ସେମାନେ କରିପାରୁନାହାନ୍ତି। ମୁଁ ଏକାରେ ସମ୍ଭାଳି ପାରୁନି। ଆଉ କ'ଣ ହେଉଛି ନା, ଆଜିକାଲି ଭୂମି ଟିକେ ବେଶୀ ଦୁଷ୍ଟ ହେଉଛି। ରାତିରେ ସେ ଜମାରୁ ଶୋଉନାହିଁ। ରାତିରେ ସେ ଶୋଇଲା ବେଳକୁ 2:30, 3ଟା ପାଖାପାଖି ହେଉଛି। ଟାଇମ୍ ଟେବୁଲଟା ଅଲଗା ଟାଇପ୍ର ହେଇଯାଇଛି ନା, ତାକୁ ଆଉ ଠିକ୍ ବି କରିପାରୁନି। ଆଉ ଠିକ୍ କଲା ବେଳକୁ ଠିକ୍ ବି କରି ହେଉନି। କେମିତି ମୁଁ ଠିକ୍ କରିବି, ନିଜେ ବି ବୁଝିପାରୁନି। ଦେଖନ୍ତୁ, ମୁଁ ଯଦି ଭୂମିକୁ ଯଦି ସନ୍ଧ୍ୟା ମାନେ ଦିନ ବେଳେ ବେଶୀ ଶୋଇବା ପାଇଁ ଦେବିନି, ତ ସେ ଚିଡ଼ିଯାଏ। ତାକୁ ଶୋଇବାକୁ ନଦେଲେ ସେ ଚିଡ଼ିଯିବ, କିଛି ବି କରିବା ପାଇଁ ଦେବନି, ସବୁବେଳେ କାନ୍ଦିବ, ଚିଡ଼ଚିଡ଼ା ଟାଇପ୍ର ହେବ। ତ ମୁଁ ଦିନବେଳେ ତାକୁ ଶୋଇବା ପାଇଁ ଦେଉଛି। ଦିନବେଳେ ଯଦି ସେ 2 ଘଣ୍ଟା ପାଖାପାଖି ଶୋଇଯାଉଛି, ତ ରାତିରେ ତାର ଶୋଇଲା ବେଳକୁ କେବେ କେବେ, ଆଗରୁ 12ଟା 1 ପର୍ଯ୍ୟନ୍ତ ଅନେଇକି ରହୁଥିଲା, ତାପରେ ଶୋଇଯାଉଥିଲା। କିନ୍ତୁ ଏଇ କିଛି ଦିନ ହେଲାଣି ସେ ଆହୁରି ଲେଟ୍ କରିଦେଲାଣି କି 3ଟା ପାଖାପାଖି ବି ଚାହୁଁଛି। ତ ମୁଁ କେତେଥର ଟ୍ରାଏ କଲି, ତାକୁ ଶୋଇବାକୁ ଦେଲିନି, ମୋତେ ହଇରାଣ ବି କଲା ଆଉ ଚିଡ଼ଚିଡ଼ା ବି ହେଲା। ତଥାପି ମୁଁ ମାନେ ମୁଁ ଟ୍ରାଏ କଲି, ମୁଁ ତାକୁ ଶୋଇବାକୁ ଦେବିନି ଦିନରେ ବେଶୀ। ତ ମୁଁ ଯଦି ତାକୁ ଶୋଇବାକୁ ଦେଲିନି, ସେ ସକାଳେ 5ଟା 6ଟା ପାଖାପାଖିରେ ଉଠିବ। 5ଟା 6ଟା ପାଖାପାଖିରେ ଯଦି ସେ ଉଠିଲା, ପୁଣି 12ଟା 1 ପାଖାପାଖିରେ ଘଣ୍ଟେ ପାଖାପାଖି, 2 ଘଣ୍ଟା ପାଖାପାଖି ଶୋଇବ, ଠିକ୍ ଅଛି। ତାପରେ ପୁଣି ସନ୍ଧ୍ୟାବେଳେ ଖେଳି ସାରିକି ତାକୁ ଟାୟାର୍ଡ଼ ହେଇସାରିଲା ପରେ ପୁଣି ନିଦ ଲାଗିବ। ଯଦି ସେ ସନ୍ଧ୍ୟାବେଳେ ଯଦି 7ଟା 8ଟା ବେଳକୁ ବି ଯଦି ସେ ଶୋଇଲା, ଶୋଇକି ଶୋଇଲା ପରେ ଠିକ୍ ପୁଣି 10ଟା 11ଟା ବେଳକୁ ଉଠିଯାଏ। 10ଟା 11ଟା ବେଳକୁ ଯଦି ସେ ଉଠିଗଲା, ପୁଣି ରାତି ସେ ଶୋଇବ ବି ନାହିଁ। ସେ 3ଟା 4ଟା କେବେ କେବେ ଏମିତି ବି ହେଇଯାଏ। ତ ସେ ନ ଶୋଇଲା ବେଳକୁ ମୁଁ ବି ଶୋଇପାରୁନି। ଆଉ ମୁଁ ରାତିରେ ଶୋଇପାରୁନି ବେଳକୁ ମୋର ଦେହ ଗୁଡ଼ା ବି ଖରାପ ହେଇଯାଉଛି। ମୋର ମୁଣ୍ଡ ପେନ୍ ପ୍ରାୟ ପ୍ରାୟ ଟାଇମ୍ ଆଜିକାଲି ହେଉଛି। ରାତିରେ ଠିକ୍ ଟାଇମ୍ରେ ଶୋଇ ହେଉନି। ଏମିତି ଚାଲିଛି। ପୁଣି କ'ଣ କହିବି ଆପଣମାନଙ୍କୁ? ଭୂମି ରାତିରେ ଚାହିଁକି ରହିଲା ବେଳକୁ ମୁଁ ବି ଚାହିଁକି ରହିଯାଉଛି। ସକାଳେ ଉଠିଲା ବେଳକୁ ଡେରି ହେଇଯାଉଛି। ସକାଳେ ଉଠିଲା ବେଳକୁ 9ଟା 10ଟା ପାଖାପାଖି ହେଇଯାଉଛି ପ୍ରାୟ। ଆଜିକାଲି ସବୁଦିନ ସେତିକି ହିଁ ଲେଟ୍ ହେଉଛି। ଆଉ ଲେଟ୍ରେ ଉଠିଲା ବେଳକୁ ସବୁ କାମ ଲେଟ୍ ଲେଟ୍ ହେଉଛି। ମୁଁ ବ୍ଲଗ୍ ବି କରିପାରୁନି, ଠିକ୍ ଟାଇମ୍ରେ କିଛି ହେଉନି। ତ ମୋ ମନ ବି ଭଲ ରହୁନି, ଆଉ କିଛି କରିବା ପାଇଁ ବି ମନ ହେଉନି। ବହୁତ ଇରିଟେଟ୍ ବି ଲାଗିଯାଉଛି। ମୁଁ କ'ଣ କରିବି ମୁଁ ବୁଝିପାରୁନି। ମୁଁ ଲେଟ୍ରେ ଉଠିଲା ବେଳକୁ ମା ପ୍ରାୟ ସବୁ କାମ ସକାଳୁ କରିଦେଇଥାନ୍ତି। ବାସନ ଗୁଡ଼ା ଅଧା ରାତିରେ ମୁଁ ମାଜି ଦେଇଥାଏ। କେବେ କେବେ ମାଜି ଦେଇଥାଏ, କେବେ କେବେ ମାଜି ପାରେନି। ତ କେବେ କେବେ ମାଜିକି ରଖିଦେଇଥାଏ। ତ ସକାଳେ ମା ଯେତିକି ବି କାମ ଥାଏ ସେଗୁଡ଼ା କରିଦିଅନ୍ତି। ତାପରେ ଭାତ ବି କେବେ କେବେ ରୋଷେଇ କରିଦେଇଥାନ୍ତି, ଅଧା କାମ କରିଦେଇଥାନ୍ତି। ତାପରେ ମୁଁ ଉଠିଲା ପରେ ତରକାରୀ ପତ୍ର କରେ। ତାପରେ ଦିନ ବେଳେ ମଧ୍ୟ ମୁଁ ସେମିତି କିଛି ବ୍ଲଗ୍ ବି କରିପାରୁନି। ଯେଉଁଦିନ ହଜବେଣ୍ଡଙ୍କର ଡ୍ୟୁଟି ରହିଯାଏ, ସେଦିନ ତ ମୁଁ ବିଲକୁଲ ବି କିଛି କରିପାରେନି, କାହିଁକିନା ସେଦିନ କେବଳ ମୋର ମୋବାଇଲ ରହିଲା। ମୋର ମୋବାଇଲ ରହିଲା ବେଳକୁ ଭୂମି କାର୍ଟୁନ୍ ଦେଖିଲା ଦିନ ସାରା, ମୁଁ ଆଉ କିଛି ବି କରିପାରିଲିନି। ଯଦି ମୁଁ ଗୋଟେ ରେସିପି କରିବା ପାଇଁ, ରେସିପି କରିକି ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁବି, ସେଇଟା ବି ହେଇପାରିବନି। ସେ ମୁଁ କାର୍ଟୁନ୍ ଦେଖିବ, ତ ମୁଁ କରିବି କେଉଁଥିରେ? ଆପଣମାନଙ୍କୁ ସେଇଟା ବି କରିପାରୁନି, ବ୍ଲଗ୍ ବି କରିପାରୁନି। ଫ୍ରେଣ୍ଡସ୍, ମୁଁ ଏଇଥିପାଇଁ ବହୁତ ଟେନସନ୍, ବହୁତ ଟେନସନ୍ ରହୁଛି, ଇରିଟେଟ୍ ବି ବହୁତ ଲାଗେ। କିନ୍ତୁ କ'ଣ କରିବା ଆଉ, ଏମିତି ହିଁ ଚାଲିଛି। ଛୋଟ ଛୁଆ, ତାକୁ କିଛି ବି କରିହେବନି। ତାକୁ ଯେତେବେଳେ ମନ ହେବ ସେତେବେଳେ ଶୋଇବ, ଯେତେବେଳେ ମନ ହେବ ସେତେବେଳେ ଖେଳିବ। ତାକୁ ତ କିଛି ବି କରିହେବନି। ତାକୁ କନ୍ଦେଇ କନ୍ଦେଇ ବି ଅନ୍ୟ କିଛି ଯେକୌଣସି କାମ କରିହେବନି। ତ ଏମିତି ଚାଲିଛି। ଏଇଥିପାଇଁ ମୁଁ ବ୍ଲଗ୍ ଫ୍ଲଗ୍ ବି ବେଶୀ କରିପାରୁନି, ଆପଣମାନଙ୍କୁ ବ୍ଲଗ୍ ବି ଦେଇପାରୁନି। ସରି ଗାଇଜ୍। ମୋତେ ନିଜକୁ ବି ଭଲ ଲାଗୁନି, ବହୁତ ଖରାପ ଲାଗୁଛି। ମୁଁ ବ୍ଲଗ୍ କରିପାରୁନି, ବହୁତ ବହୁତ ଖରାପ ଲାଗୁଛି। କେବେ ଏଗୁଡ଼ା ସବୁ ଠିକ୍ ହେବ ମୁଁ ବୁଝିପାରୁନି। 4-5 ଦିନ ହେଲାଣି ମୁଁ ବ୍ଲଗ୍ ଦେଇପାରିନଥିଲି। ମୋତେ ନିଜକୁ ବହୁତ ଖରାପ ଫିଲ୍ ହେଉଛି। ତ ମୁଁ ଆପଣମାନଙ୍କୁ କହି ବି ପାରୁନି ମୋର ଅସୁବିଧା କ'ଣ ହେଉଛି, କ'ଣ ପାଇଁ ମୁଁ ବ୍ଲଗ୍ କରିପାରୁନି। ତ ମୁଁ ଫାଇନାଲି ଏ ଛୋଟ ଭିଡ଼ିଓଟେ ବନେଇକି ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁଲି, ମୋର ଏଇଆ ଏଇଆ ପ୍ରୋବ୍ଲେମ୍ ହେଉଛି। ମୁଁ ଆଗକୁ ଚେଷ୍ଟା କରିବି, ମୁଁ ଆଗକୁ ଚେଷ୍ଟା କରିବି ବ୍ଲଗ୍ ତିଆରି କରିବା ପାଇଁ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ୱେଟ୍ କରିଥିବେ, ମୋତେ ଭୁଲିଯିବେନି। ମୋତେ ଏମିତି ହିଁ ସପୋର୍ଟ ଆଉ ଭଲ ପାଇବା ଦେଉଥାନ୍ତୁ। ମୁଁ ଆଗକୁ ବଢ଼ିବା ପାଇଁ ଚାହେଁ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ନହେଲେ ମୁଁ ଆଗକୁ ବଢ଼ିପାରିବିନି। ତ ଫ୍ରେଣ୍ଡସ୍, ଆଜି ରହୁଛି, ପୁଣି ଦେଖାହେବ ନୂଆ ବ୍ଲଗ୍ରେ। Bye bye.